ରାସ୍ତା ଉପରେ ରଙ୍ଗମଞ୍ଚ, ନୃତ୍ୟ ଅଭିନୟରେ ଦୁଲୁକିଲା ପୁରା ସହର। ନାଚ ଗୀତରେ କମ୍ପିଲା ପରିବେଶ। ରାସ୍ତାକୁ ଓହ୍ଲାଇଲେ କୋରାପୁଟ ଜିଲ୍ଲାର କଳାକାର। ନା ଥିଲା ବୟସର କଟକଣା, ନା ପଦପଦବୀର ଭୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରମ୍ପରା ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏକାଠି ହୋଇଛନ୍ତି ସମସ୍ତେ। ବିଭିନ୍ନ ବେଶ ଧାରଣ କରିଥିବା ଏହି ବ୍ୟକ୍ତିମାନେ ପେଶାରେ କିଏ ଡାକ୍ତର, କିଏ ଇଞ୍ଜିନିୟର ତ ପୁଣି କିଏ ବ୍ୟବସାୟୀ। ଲୁଚି ଯାଉଥିବା ପ୍ରଥା ପରମ୍ପରାକୁ ଉଜ୍ଜୀବିତ କରିବା ଏବଂ ଭାଇଚାରାର ନୂଆ ସମ୍ପର୍କ ଯୋଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କୋରାପୁଟ ଜୟପୁର ସହରର ବୁଦ୍ଧିଜୀବୀ ଓ କଳାକାର। ପୌଷ ପୂର୍ଣ୍ଣିମା ଅବସରରେ ଲୋକମାନେ କୃଷ୍ଣ, ବଳରାମ, ରାବଣ, ସୀତା, ଗାନ୍ଧାରୀ, ଦ୍ରୋଣାଚାର୍ଯ୍ୟ, ଦେବୀ ଦୁର୍ଗା ଓ ଭାରତ ମାତା ବେଶରେ ସଜେଇ ହୋଇ ହାତରେ ଖଣ୍ଡା, ଗଦା ଆଦି ଧରି ସହର ପରିକ୍ରମା କରିଥିଲେ। ରାସ୍ତା ଉପରେ ପରିବେଷଣ ହୋଇଥିଲା ରାମାୟଣଠାରୁ ଆରମ୍ଭ କରି ମହାଭାରତ। ଆଉ ଏସବୁ ପଛରେ ଗୋଟିଏ ଉଦ୍ଦେଶ୍ୟ, ଲୁଚି ଯାଉଥିବା ପ୍ରଥା ପରମ୍ପରାକୁ ଲୋକଲୋଚନକୁ ଆଣିବା ସହ ଏହି ସମୟରେ ଅମଳ ହେଉଥିବା ନୂଆ ଫସଲ ଧାନ, ମାଣ୍ଡିଆ, ସୁଆଁକୁ ଗ୍ରାମ୍ୟ ଦେବୀଙ୍କ ପାଖରେ ଅର୍ପଣ କରିବା।
ଆମର ଯୋଉ ପରମ୍ପରାଟା ଲୁଚି ଯାଉଛି ପୁଷ୍ ପୁନେଇ କୋରାପୁଟ ଜିଲ୍ଲାର, ସେଇଟା ଆମେ ପୁନରୁଦ୍ଧାର କରିବା ପାଇଁ ଆଉ ଥରେ ଏବେ ବେଶ, ବିଭିନ୍ନ ପ୍ରକାର ବେଶ ବାନ୍ଧିକି ଆମେ ରାସ୍ତାରେ ଚାଲୁଲେଇଛୁ। ବହୁତ ଖୁସି ଲାଗୁଛି।
ଏଥିରେ ପ୍ରାୟ ସମସ୍ତେ ଡାକ୍ତର, ଇଞ୍ଜିନିୟର, ଏଗ୍ରିକଲଚର ବାଲା, ସମସ୍ତ ପ୍ରକାର ସବୁ ଶ୍ରେଣୀର ଲୋକ ଏଠି ପାର୍ଟିସିପେଟ ବେଶ ବାନ୍ଧିଛନ୍ତି ଆମର। ଆଉ ବହୁତ ସୁନ୍ଦର ଭାବରେ ସମସ୍ତେ କୌଣସି ରାସ୍ତା ଓହ୍ଲେଇଛନ୍ତି। କାହାର କୌଣସି ଦଳ ମତ କିଛି ନିର୍ବିଶେଷରେ, ଧର୍ମ ମତ। ଜଣେ ଅଛନ୍ତି ଆମର ଯିଏ ଶିବ ହେଇଛନ୍ତି, ସେ ମୁସଲିମ ଲୋକ ଜଣେ, ସେ ମହମ୍ମଦ ଅହମ୍ମଦ ମାନା, ସେ ବି ପାର୍ଟିସିପେଟ କରୁଛନ୍ତି। ମାନେ ସମସ୍ତେ ଏଠି ପାର୍ଟିସିପେଟ କରୁଛନ୍ତି। ବହୁତ ଖୁସି, ବହୁତ ବହୁତ ଆନନ୍ଦ ଲାଗୁଛି।
କୋରାପୁଟ ଜିଲ୍ଲାର ଇଏ ଗୋଟେ ପରମ୍ପରା ପର୍ବ। ଏ ପର୍ବକୁ ବଞ୍ଚେଇବା ପାଇଁ କୋରାପୁଟ ଜିଲ୍ଲାର କଳାକାର ମାନେ ଆୟୋଜନ ହେଇଛି। ଏଇଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଯେମିତି ପୁନର୍ବାର ପୁଷ୍ପ ନେଇ ଯେମିତି ହଉଥିଲା 50 ବର୍ଷ ଆଗରୁ, 30 ବର୍ଷ ଆଗରୁ, ଆଜି ତାକୁ ଠିକ ସେହିପରି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଇଏ ଏକ ପ୍ରୟାସ।